ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ ଯେତେ ବି ମହିଳାମାନେ ବା ଯେତେ ବି ଫିମେଲ୍ ମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିଲେ ଏବଂ ବହୁତ ଲୋକମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ସେମାନେ ଅପେକ୍ଷା କରି ରହିଅଛନ୍ତି କି କେବେ ଆମକୁ ତୃତୀୟ କିସ୍ତିର ଟଙ୍କା ଗୁଡ଼ାକ ମିଳିବ। ଆଉ ଆପଣମାନେ ଯଦି ପ୍ରଥମ କିସ୍ତିର ଟଙ୍କା ମଧ୍ୟ ପାଇନାହାନ୍ତି କି ଦ୍ୱିତୀୟ କିସ୍ତିର ଟଙ୍କା ମଧ୍ୟ ପାଇନାହାନ୍ତି, ତାହେଲେ କ'ଣ ସତରେ କ'ଣ ସେ ସମସ୍ତ ଟଙ୍କା ମିଳିବ? ଆଉ ଯେଉଁମାନଙ୍କ ମଧ୍ୟ ରିଜେକ୍ଟେଡ଼ ହେଇଯାଇଛି, ଅପ୍ଟ ଆଉଟ୍ ଏବେ ପର୍ଯ୍ୟନ୍ତ ହେଇକରି ଅଛି, ସେମାନଙ୍କୁ ଟଙ୍କା ମିଳିବ କି ନାହିଁ? ଏବଂ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ହେଇକରି ଅଛି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ କି ନାହିଁ? ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ କହିବି। ତ ଯଦି ଆପଣମାନେ ପ୍ରଥମ ଥର କରି ଦେଖାଉଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା। ତ ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଯେତେ ବି ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିଲେ, ସେ ସମସ୍ତଙ୍କର ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତିର ଟଙ୍କା ସମ୍ପୂର୍ଣ୍ଣ ଭାବେ ଦିଆଯାଇଛି। ଆଉ ଏବେ ପର୍ଯ୍ୟନ୍ତ ମଧ୍ୟ ବହୁତ ଲୋକମାନେ କ'ଣ କରିଅଛନ୍ତି କି ସେମାନଙ୍କର ଟଙ୍କା ଦେବାର ବାକି ଅଛି। ବହୁତ ଲୋକମାନେ କୌଣସି ପ୍ରକାର ଇନ୍ଏଲିଜିବୁଲ୍ ଥିବା ଯୋଗୁଁ, ସେମାନେ ଅଯୋଗ୍ୟ ଥିବା ଯୋଗୁଁ ସେମାନଙ୍କର ଦ୍ୱିତୀୟ କିସ୍ତିର ଟଙ୍କା ସେମାନେ ପାଇନାହାନ୍ତି। ବହୁତ ଲୋକମାନେ ପ୍ରଥମ କିସ୍ତିର ଟଙ୍କା ତ ପାଇଛନ୍ତି, କିନ୍ତୁ ସେମାନେ ଦ୍ୱିତୀୟ କିସ୍ତିର ଟଙ୍କା ମଧ୍ୟ ପାଇନାହାନ୍ତି। ତ ଦେଖନ୍ତୁ, ତ ଯେଉଁମାନେ ମଧ୍ୟ ଦ୍ୱିତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କୁ କ'ଣ କରାଯାଇଛି କି ସେମାନଙ୍କୁ କିଛି ଟଙ୍କା ଏବେ କ'ଣ କରାଯିବ କି ଦିଆଯିବ, ଯଦି ସେମାନେ ଏଲିଜିବଲ୍ ଥିବେ। ତ ଦେଖନ୍ତୁ, ବହୁତ ଲୋକମାନେ କ'ଣ କରିଛନ୍ତି କି ଯେତେବେଳେ ପ୍ରଥମ କିସ୍ତିର ଟଙ୍କା ତ ସେମାନେ ପାଇଗଲେ, କିନ୍ତୁ ଯେତେବେଳେ ଦ୍ୱିତୀୟ କିସ୍ତିର ଟଙ୍କା ଗୁଡ଼ାକ ପାଇବାକୁ ଯାଉଥିଲେ, ସେହି ସମୟରେ ସେ ସମସ୍ତ ଲୋକ କ'ଣ କରିଛନ୍ତି କି ସେମାନଙ୍କୁ ଟଙ୍କା ଗୁଡ଼ାକ ବିଲକୁଲ ବି କ'ଣ କରାଯାଏନି କି ସେମାନଙ୍କୁ ମିଳେ ନାହିଁ। କ'ଣ ପାଇଁ ମିଳିନାହିଁ? କାରଣ ସେମାନେ ଅଯୋଗ୍ୟ ଥିବା ଯୋଗୁଁ। ବହୁତ ଲୋକମାନେ ଚାରିଚକିଆ ଗାଡ଼ି ଗୁଡ଼ାକ କିଣିଲେ, ବହୁତ ଲୋକମାନେ ବହୁତ କିଛି ବିଷୟ ଗୁଡ଼ାକ କରିଛନ୍ତି, ଯାହାକି ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ସ ବିରୁଦ୍ଧରେ ସେମାନେ ଆସିଲେ। ସେଥି ନିମନ୍ତେ ସେମାନଙ୍କୁ ଦ୍ୱିତୀୟ କିସ୍ତିର ଟଙ୍କା ମିଳେ ନାହିଁ। ଆଉ ଯେଉଁମାନଙ୍କର ମଧ୍ୟ ରିଜେକ୍ଟେଡ଼ ହେଇକରି ଅଛି, ସେମାନେ ଦୟାକରି ଶୁଣିବେ। ଯେଉଁମାନଙ୍କୁ ମଧ୍ୟ ରିଜେକ୍ଟେଡ଼ ହେଇକରି ଅଛି, ସେମାନଙ୍କର କ'ଣ ପାଇଁ ରିଜେକ୍ଟେଡ଼ ହେଇଛି, ତାର ରିଜନ୍କୁ ଫାଇଣ୍ଡ ଆଉଟ୍ କରନ୍ତୁ। ରିଜନ୍ ଯଦି ଆପଣମାନେ ଜାଣିଲେ, ତାହେଲେ ଆପଣମାନେ କ'ଣ କରିପାରିବେ କି ଆପଣମାନେ ରିପୋର୍ଟ କରିପାରିବେ। ଓକେ, ଆପଣମାନେ କ'ଣ କରିପାରିବେ? ଅଭିଯୋଗ କରିପାରିବେ, ରିପୋର୍ଟ କରିପାରିବେ। ଯଦି ଆପଣମାନେ ଅଭିଯୋଗ କରୁଛନ୍ତି, ତାହେଲେ ଆପଣମାନେ କ'ଣ କରିପାରିବେ କି ଅନଲାଇନ୍ରେ ହିଁ ଆପଣମାନେ ଅଭିଯୋଗ କରିବେ। କିନ୍ତୁ ଅନଲାଇନ୍ରେ ଯେତେବେଳେ ଅଭିଯୋଗ କରୁଛନ୍ତି, ତ ବହୁତ ଚାନ୍ସେସ୍ ଅଛି କି ବହୁତ ସ୍ଲୋରେ ଆପଣମାନଙ୍କର ଅଭିଯୋଗ ଯିବ ଏବଂ ତା ଆକ୍ସେପ୍ଟେଡ଼ ହେବ କି ନାହିଁ, ତାହା ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଯଦି ଆପଣମାନେ ପଞ୍ଚାୟତରେ ଯାଇକରି, ପଞ୍ଚାୟତ ବ୍ଲକରେ ଯଦି ଆପଣମାନେ ଯିବେ ଆଉ ଯଦି ଆପଣମାନେ ଅଭିଯୋଗ କରିବେ, ତାହେଲେ ଆପଣମାନଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ଥିବ, ତାହା ଆପଣମାନେ ସମ୍ପୂର୍ଣ୍ଣ ଭାବେ ଠିକ୍ କରିପାରିବେ। ତ କ'ଣ କାରଣ ଯୋଗୁଁ ଆପଣମାନଙ୍କ ରିଜେକ୍ଟେଡ଼ ହେଇଛି, ତାହାକୁ ଫାଇଣ୍ଡ ଆଉଟ୍ କରନ୍ତୁ। ଆଉ ଯଦି ଆପଣମାନଙ୍କ ରିଜେକ୍ଟେଡ଼ର କାରଣ ଜାଣିଲେ, ତାହେଲେ ତାହାକୁ ଠିକ୍ କରନ୍ତୁ। ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ କ'ଣ କରିପାରିବେ କି ପୁଣି ଥରେ ଆପଣମାନେ କ'ଣ କରିପାରିବେ, ଟଙ୍କାଟା ପାଇପାରିବେ। ଆଉ ରିଜେକ୍ଟେଡ଼ ଯେଉଁମାନଙ୍କର ଅଛି, ସେମାନେ ପ୍ରଥମରେ କ'ଣ କରନ୍ତୁ କି ଯେଉଁ ସୁଭଦ୍ରାର ପୋର୍ଟାଲ ଅଛି, ସେଇ ପୋର୍ଟାଲରେ ଯାଇକରି ଆପଣମାନେ କ'ଣ କରିବେ? ପ୍ରଥମରେ ଆପଣମାନେ ଅଭିଯୋଗ କରନ୍ତୁ। ଅଭିଯୋଗ କଲା ପରେ ଆପଣମାନେ ସିଟିକୁ ଯିବେ ଆଉ ଅଭିଯୋଗ କରିବେ। ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ କ'ଣ କରିପାରିବେ କି ଆପଣମାନେ ଟଙ୍କାଟା ପାଇପାରିବେ। ଏହା ହେଲା ରିଜେକ୍ଟେଡ଼ ବିଷୟରେ। ଆଉ ଯେଉଁମାନଙ୍କର ମଧ୍ୟ ଅପ୍ଟ ଆଉଟ୍ ହେଇଯାଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି କି ବହୁତ ଲୋକମାନେ ଅପ୍ଟ ଆଉଟ୍ କରିଦେଇଥିଲେ। ଅଜାଣତ ଭାବରେ କି ଜାଣତ ଭାବରେ ମଧ୍ୟ ବହୁତ ଲୋକମାନେ କ'ଣ କରିଛନ୍ତି କି ଅପ୍ଟ ଆଉଟ୍ କରିଦେଇଛନ୍ତି କି ମୁଁ ଆଉ କେବେ ବି ଟଙ୍କା ଗୁଡ଼ାକ ପାଇବି ନାହିଁ, ସେଥିପାଇଁ ସେମାନେ ଅପ୍ଟ ଆଉଟ୍ କରିଦେଇଥିଲେ। ଯଦି ଆପଣମାନେ ଏବେ ମଧ୍ୟ ଅପ୍ଟ ଆଉଟ୍ରେ ହିଁ ଅଛନ୍ତି, ତାହେଲେ କ'ଣ କରିବେ? ଅପ୍ଟ ଇନ୍କୁ କରିବେ। କାରଣ ଅପ୍ଟ ଇନ୍ର ଅପସନ୍ ମଧ୍ୟ କେବେଠାରୁ ହିଁ, ବହୁତ ମାସ ହୋଇଗଲାଣି, ଅପ୍ଟ ଇନ୍ର ଅପସନ୍ ମଧ୍ୟ ଆସିଛି। ଆଉ ଅପ୍ଟ ଇନ୍ ଯେତେବେଳେ କରିଦେଉଛନ୍ତି, ତାହେଲେ ପୁଣି ଥରେ ଆପଣମାନେ କ'ଣ କରିପାରିବେ କି ସୁଭଦ୍ରା ଯୋଜନାରେ ପୁଣି ଥରେ ଆପଣମାନେ ଯାହା ବି କିଛି ଲାଭ ଆପଣମାନଙ୍କୁ ମିଳୁଛି, ଯେ ପ୍ରକାର କି ବର୍ଷକୁ 5,000 ଟଙ୍କା କି 6 ମାସକୁ 5,000 ଟଙ୍କା ମିଳୁଛି, ସେ ସମସ୍ତ ବିଷୟ ଆପଣମାନେ ପାଇପାରିବେ। ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ରେ ଅଛନ୍ତି, ସେମାନେ ଦୟାକରି ଶୁଣିବେ କି ଅଣ୍ଡର ପ୍ରୋସେସ୍ କେଉଁମାନଙ୍କର ଥାଏ। ଯେଉଁମାନେ ବି ଟଙ୍କା ଗୁଡ଼ାକ ପାଇଅଛନ୍ତି, ସେମାନଙ୍କର ତ ଅଣ୍ଡର ପ୍ରୋସେସ୍ ତ ଥିବ ନାହିଁ। କାରଣ ଯେଉଁମାନେ ବି ପ୍ରଥମ କିସ୍ତିର ଟଙ୍କା ପାଇଲେ, ସେମାନଙ୍କ ଅଣ୍ଡର ପ୍ରୋସେସ୍ ଥିବ ନାହିଁ। ଯେଉଁମାନେ ଦ୍ୱିତୀୟ କିସ୍ତିର ଟଙ୍କା ପାଇଲେ, ସେମାନେ ମଧ୍ୟ ଅଣ୍ଡର ପ୍ରୋସେସ୍ ଥିବ ନାହିଁ। ତ ଅଣ୍ଡର ପ୍ରୋସେସ୍ କେଉଁମାନଙ୍କର ଥାଏ? ତ ଦେଖନ୍ତୁ, ଅଣ୍ଡର ପ୍ରୋସେସ୍ ସେମାନଙ୍କର ଥାଏ ଯେଉଁମାନେ କି କେବେ ବି ଟଙ୍କା ପାଇନାହାନ୍ତି। ଯେଉଁମାନେ ପ୍ରଥମ କିସ୍ତିରେ ଟଙ୍କା ପାଇନାହାନ୍ତି କି ଦ୍ୱିତୀୟ କିସ୍ତିରେ ମଧ୍ୟ ଟଙ୍କା ପାଇନାହାନ୍ତି, ସେମାନଙ୍କର ଷ୍ଟାଟସ୍ ଯେତେବେଳେ ଚେକ୍ କରାଯାଉଛି, ତ ସେମାନଙ୍କର ଅଣ୍ଡର ପ୍ରୋସେସ୍ ଥାଏ। ତ ଅଣ୍ଡର ପ୍ରୋସେସ୍ର ଅର୍ଥ ହେଉଛି କୌଣସି ପ୍ରକାର ଇନ୍ଏଲିଜିବଲ୍ ନାହିଁ, ଅଯୋଗ୍ୟତା ନାହିଁ, ତା ଆପଣମାନେ ଟଙ୍କା ପାଇନାହାନ୍ତି, ସେଥି ନିମନ୍ତେ ତା ଆପ୍ରୁଭାଲ୍ ବିଲକୁଲ ବି ହେଇନାହିଁ। ଆପଣମାନଙ୍କୁ ଯେତେବେଳେ ଟଙ୍କା ମିଳିଯିବ, ସେତେବେଳେ ଆପ୍ରୁଭାଲ୍ ହେଇଯିବ। ସେଥି ନିମନ୍ତେ ବିଲକୁଲ ବି ଟେନସନ୍ ଗୁଡ଼ାକ ଆଉ ନେବେ ନାହିଁ। ଆଉ ଯଦି ଆପଣମାନଙ୍କର ଡିବିଟି ଗୁଡ଼ାକ ଆକ୍ଟିଭ୍ ନାହିଁ, eKYC କରିନାହାନ୍ତି, ଏ ସମସ୍ତ ବିଷୟ ଯଦି ଆପଣମାନେ କରିନାହାନ୍ତି, ତାହେଲେ ଏ ସମସ୍ତ ବିଷୟ କରିବେ। ତ ଅଣ୍ଡର ପ୍ରୋସେସ୍ ଥିଲେ ବିଲକୁଲ ବି ଟେନସନ୍ ନେବେ ନାହିଁ, କାରଣ ଅଣ୍ଡର ପ୍ରୋସେସ୍ ଥିଲେ ମଧ୍ୟ ଟଙ୍କାଟା ଆସିବ। ଯେତେବେଳେ ଦ୍ୱିତୀୟ କିସ୍ତିର ଟଙ୍କା ଦିଆଗଲା, ସେତେବେଳେ ବହୁତ ଲୋକମାନଙ୍କ ଅଣ୍ଡର ପ୍ରୋସେସ୍ ଥିଲା, କିନ୍ତୁ ଟଙ୍କାଟା ଆସିଲା ଆଉ ସେମାନେ ପାଇଲେ। ଆଉ ତାପରେ ସେମାନଙ୍କର ଯାଇକରି ଆପ୍ରୁଭାଲ୍ ହେଇକରି କ'ଣ ଆସିଛି, ଆପ୍ରୁଭାଲ୍ ହେଇକରି ଆସିଛି ଏବଂ ସେମାନଙ୍କ ଆପ୍ରୁଭ୍ ହେଇକରି ମଧ୍ୟ ଆସିଛି। ତ ସେଥି ନିମନ୍ତେ ଆପଣମାନେ କ'ଣ କରିପାରିବେ କି ଏ ସମସ୍ତ ବିଷୟକୁ ଠିକ୍ କରିବେ। ଆଉ ବାସ୍ତବରେ ଯଦି ଦେଖନ୍ତୁ, ଏବେ ତାରିଖ ମଧ୍ୟ ଘୋଷଣା କରାଯାଇଛି। ଆପଣମାନେ ଆଗରୁ ହିଁ ଶୁଣି ସାରିଥିବେ, ତାରିଖ ଘୋଷଣା କରାଯାଇଛି କି ଆପଣମାନଙ୍କର ଯେଉଁ ରାକ୍ଷୀ ପୂର୍ଣ୍ଣିମା ଅଛି, ଅଗଷ୍ଟ 9 ତାରିଖରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ତୃତୀୟ କିସ୍ତିର ଟଙ୍କା ଆପଣମାନେ ପାଇପାରିବେ। ଯେଉଁମାନେ ବି ଦ୍ୱିତୀୟ କିସ୍ତିର ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ତୃତୀୟ କିସ୍ତିର ଟଙ୍କା ମଧ୍ୟ ମିଳିବ। ଆଉ ଯେଉଁମାନେ ବି ଦ୍ୱିତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କୁ 10,000 ଟଙ୍କା ମିଳିବ। ଆଉ ଯେଉଁମାନେ ବିଲକୁଲ ବି ପାଇନାହାନ୍ତି, ସେମାନେ ସମସ୍ତେ ପାଇପାରିବେ ତିନିଟା କିସ୍ତି ଏକା ସହିତ 15,000 ଟଙ୍କା ସେମାନେ ପାଇପାରିବେ। ତ ସାଙ୍ଗମାନେ, ଏହା ଥିଲା ସେ ଭିଡ଼ିଓ। ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଜାଣିପାରିଛନ୍ତି, ଶିଖିପାରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।